ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ଏଭଳି ଏକ ମାନ୍ତ୍ରିକ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନେ ଯେକୌଣସି ପୁରୁଷ ବା ନାରୀକୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିପାରିବେ ଏବଂ ଏହି ଶବ୍ଦଟି ଆପଣଙ୍କର ସ୍ୱୟଂ ସିଦ୍ଧ ହୋଇଥିବାରୁ ଏହାକୁ ଆପଣଙ୍କର ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହାକୁ ଉଚ୍ଚାରିତ କଲେ ଯେକୌଣସି ପୁରୁଷ ବା ନାରୀ ଯିଏକି ଆପଣମାନଙ୍କ କଥା ଶୁଣୁନାହିଁ, ସିଏ ଆପଣଙ୍କ କଥାକୁ ଗୁରୁ ଆଜ୍ଞା ପରି ମାନିବା ପାଇଁ ଲାଗିବ ଏବଂ ଆପଣ ତାକୁ ଯାହା ମଧ୍ୟ ନିର୍ଦ୍ଦେଶ କରିବେ, ସେ ତାକୁ ପାଳନ କରିବ। ଆପଣମାନେ ଏହି ଶବ୍ଦର ବ୍ୟବହାର କରିବା ପାଇଁ ହେଲେ ସେଭଳି କୌଣସି ନିର୍ଦ୍ଦିଷ୍ଟ ଆସନ ବିଧି ନାହିଁ। ଆପଣମାନେ ଏହାକୁ ଚାଲବୁଲ ଅବସ୍ଥାରେ ପ୍ରୟୋଗ କରିପାରିବେ, ଶୟନ ଅବସ୍ଥାରେ ପ୍ରୟୋଗ କରିପାରିବେ। ଆପଣ ଯେଉଁ ଅବସ୍ଥାରେ ଥାଆନ୍ତୁ ମଧ୍ୟ, ସେ ଅବସ୍ଥାରେ ଆପଣମାନେ ଏହି ଶବ୍ଦର ପୂର୍ଣ୍ଣ ସଫଳ ପ୍ରୟୋଗ କରିପାରିବେ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ଯତ୍କିଞ୍ଚିତ ଜ୍ଞାନର ଆବଶ୍ୟକ, ତାକୁ ମୁଁ ଏହି ଭିଡ଼ିଓ ଭିତରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଦେଖିନିଅନ୍ତୁ। ଯଦି କୌଣସି ବ୍ୟକ୍ତି ସେଭଳି ଅମାନିଆ ହେଇକି ରହୁଛି, ଆପଣଙ୍କର କଥା ମାନୁନାହିଁ, ଉଦାହରଣ ସ୍ୱରୂପ ଯଦି ଆପଣଙ୍କର ପରିବାର ମଧ୍ୟରେ କେହି ଆପଣଙ୍କ କଥାକୁ ଅବଜ୍ଞା କରୁଛି, ମାନୁନାହିଁ, ସେ ତାର ସ୍ୱେଚ୍ଛାଚାରିତାରେ ଏଭଳି ଶେଷତମ ସୀମାକୁ ଯାଉଛି ଯାହାକି ତା ପାଇଁ କ୍ଷତିକାରକ ହେଉଛି ଏବଂ ଆପଣଙ୍କର ପରିବାର ପାଇଁ ମଧ୍ୟ କ୍ଷତିକାରକ ହେଉଛି, ଏଇଭଳି ଅମାନିଆ ଉଚ୍ଛୃଙ୍ଖଳ ବ୍ୟକ୍ତିବିଶେଷ ତାଙ୍କୁ ଆପଣ ବାଟକୁ ଆଣିବା ପାଇଁ ଏହାକୁ ବ୍ୟବହାର କରିପାରିବେ। ଅଥବା ଯଦି କୌଣସି ଅଫିସରେ ଆପଣଙ୍କର ଫାଇଲ ପତ୍ର ପଡ଼ିଛି, ଅଫିସର ଜଣକ ଲାଞ୍ଚୁଆ, ସେଭଳି ଲାଞ୍ଚ ଖାଇକିରି ଆପଣଙ୍କ କାମ କରିବା ପାଇଁ ଚାହୁଁଥାନ୍ତି, ମାତ୍ର ଆପଣଙ୍କର ସେତିକି ସମ୍ବଳ ନାହିଁ, ତେବେ ଆପଣମାନେ ଏହି ଶବ୍ଦକୁ ଗୁପ୍ତ ଭାବରେ ପ୍ରୟୋଗ କରିକିରି ଆପଣଙ୍କର କାର୍ଯ୍ୟ ତାଙ୍କଠାରୁ ହାସଲ କରିପାରିବେ। ଆପଣମାନେ ଏହାକୁ ନିଜର କଲ୍ୟାଣ ଏବଂ ସାମାଜିକ କଲ୍ୟାଣକୁ ଚାହିଁକିରି ଯେକୌଣସି କ୍ଷେତ୍ରରେ ବ୍ୟବହାର କରିକିରି ନିଜର କଲ୍ୟାଣ କରିପାରିବା ସହ ସୁନାମ ମଧ୍ୟ ଆଣିପାରିବେ। ଅତ୍ୟନ୍ତ ପ୍ରଚଣ୍ଡ ମହାଶକ୍ତିଶାଳୀ ଶବ୍ଦ। ଆପଣମାନେ ଏହାକୁ ବ୍ୟକ୍ତିଗତ ଜୀବନରେ ଯେବେ ମଧ୍ୟ ସାମିଲ କରିବେ, ସେବେ ହିଁ ଆପଣ ଚାହେଁ ଆଶ୍ଚର୍ଯ୍ୟ ହୋଇଯିବେ ଏହାର ପରାକାଷ୍ଠା ଦେଖିକିରି। ତେବେ ଏହି ମାନ୍ତ୍ରିକ ଶବ୍ଦଟିର ସ୍ୱରୂପ କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଏଇ ବ୍ରହ୍ମାଣ୍ଡ ତତ୍ତ୍ୱରେ ଯଦି ସବୁଠାରୁ ଶକ୍ତିଶାଳୀ କ'ଣ ବୋଲି କୁହାଯାଏ, ତାହା ହିଁ ହେଉଛି ଆପଣଙ୍କର ଶବ୍ଦ ଏବଂ ଧ୍ୱନି। ଶବ୍ଦର ମାହାତ୍ମ୍ୟ ଖୁବ୍ ପ୍ରବଳ। ଆପଣଙ୍କର ଏଇ ଶବ୍ଦ ମାଧ୍ୟମରେ ହିଁ ଆପଣ ସୁନାମ ପାଇଥାନ୍ତି, ସବୁକିଛି ହାସଲ କରିଥାନ୍ତି। ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଯାହା କଥାଟି କୁହାଯାଇଛି ତା ମିଥ୍ୟା ନୁହେଁ। ଆପଣଙ୍କର ଜିଭ ଅଗ୍ରେ ହିଁ ମାତା ଲକ୍ଷ୍ମୀ ଅଛନ୍ତି। ଆପଣଙ୍କର ପାଟିରୁ ବାହାରୁଥିବା କଥାରେ ହିଁ ଆପଣଙ୍କର ଭବିଷ୍ୟତ ନିର୍ଭର କରେ, ଆପଣଙ୍କ ଜୀବନ ଚକ୍ର ନିର୍ଭର କରେ। ଆପଣ ଯଦି କୌଣସି ସ୍ଥାନରେ ମିଠା ମିଠା କଥା କୁହନ୍ତି, ଆପଣ ଯେଉଁଭଳି ଭାବରେ ସମ୍ମାନ ଏବଂ ଆଦର ପାଇଥାନ୍ତି, ଯଦି ଅପଶବ୍ଦ ବ୍ୟବହାର କରିଥାନ୍ତି ବିଭିନ୍ନ କ୍ଷେତ୍ରରେ, ତେବେ ଆପଣଙ୍କୁ ଗାଳି ଶୁଣିବା ପାଇଁ ପଡ଼ିଥାଏ ଏବଂ ବିଭିନ୍ନ କୁରଟନା ଆପଣଙ୍କ ନାମରେ ମଧ୍ୟ ଶୁଣିବା ପାଇଁ ମିଳିଥାଏ। ଅତଏବ ଶବ୍ଦର ଏକ ପ୍ରଚଣ୍ଡ ଭୂମିକା ରହିଛି ଆପଣଙ୍କର ଜୀବନକୁ ସଠିକ ଭାବରେ ନିର୍ବାହ କରିବା ପାଇଁ, ଆପଣଙ୍କ ଜୀବନକୁ ସଠିକ ମାର୍ଗରେ ଗଢ଼ି ତୋଳିବା ପାଇଁ ଶବ୍ଦର ପ୍ରାଧାନ୍ୟ ଭୂମିକା ରହିଛି। ଏବଂ ଏହି ଶବ୍ଦ ଧ୍ୱନି ତରଙ୍ଗର ଏଭଳି ମଧ୍ୟ ମାହାତ୍ମ୍ୟ ରହିଛି। ଆପଣ ଯଦି ପୌରାଣିକ ଯୁଗକୁ ଲକ୍ଷ୍ୟ କରିବେ, ପ୍ରଭୁ ତନ୍ତ୍ର ଗୁରୁ ମୋହନ ଗୁରୁ ଶ୍ରୀକୃଷ୍ଣ ତାଙ୍କର ବଂଶୀର ମଧୁର ଧ୍ୱନିରେ ଦୀପକୁ ଜଳାଇ ଦେଉଥିଲେ, ଆକାଶରୁ ବର୍ଷା କରିପାରୁଥିଲେ। ଯେତେବେଳେ କୃଷ୍ଣଙ୍କର ମଧୁର ଧ୍ୱନି ସାରା ନଗରରେ ଏବଂ ସାରା ଜଙ୍ଗଲରେ ଗୁଞ୍ଜରିତ ହେଉଥିଲା, ଗାଈ ଗୋରୁମାନେ ଚରିବା ଛାଡ଼ିକିରି ସ୍ତବ୍ଧ ହୋଇଯାଉଥିଲେ, ପଶୁପକ୍ଷୀମାନେ ବିଚରଣ କରିବା ଛାଡ଼ିକିରି ତାଙ୍କର ଧ୍ୱନିରେ ମଗ୍ନ ହୋଇଯାଉଥିଲେ, ଗୋପୀମାନେ ସେମାନଙ୍କର କାର୍ଯ୍ୟ ଛାଡ଼ିକିରି କୃଷ୍ଣଙ୍କର ଧ୍ୱନି କୋଉଠୁ ଆସୁଛି ସେଠାକୁ ଇତସ୍ତତ ଧାବମାନ ହେଉଥିଲେ। ଅତଏବ ଯେକୌଣସି ଧ୍ୱନିର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଏବଂ ଧ୍ୱନିର ଶକ୍ତିଠାରୁ ବୋଧହୁଏ ଶକ୍ତି ଏ ବ୍ରହ୍ମାଣ୍ଡରେ କିଛି ନାହିଁ। ଅତଏବ ଆପଣମାନଙ୍କର ଏଇ ଯେଉଁ ଶବ୍ଦ, ଏ ଶବ୍ଦକୁ ସଠିକ ଭାବରେ ବୁଝିକିରି ତାର ମହତ୍ଵକୁ ନିଜ ଭିତରେ ସଠିକ ଭାବରେ ଗ୍ରହଣ କରିକିରି ଯଦି ପ୍ରୟୋଗ କରି ବସିବେ, ତେବେ ଜାଣନ୍ତୁ ଆପଣଙ୍କ ଜୀବନରେ ଏକ ନୂତନ ସୂର୍ଯ୍ୟୋଦୟର ପ୍ରାରମ୍ଭ ହେବା ପାଇଁ ଲାଗିବ। ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ଶବ୍ଦଟିର ସ୍ୱରୂପଟିକୁ ଆପଣମାନେ ଭଲ ଭାବେ ଜାଣି ରଖନ୍ତୁ ଏବଂ ଏହାକୁ ସେଇ ଜାଗାରେ ପ୍ରୟୋଗ କରନ୍ତୁ ଯେଉଁ ଜାଗାରେ ଏହାର ପ୍ରୟୋଗ ଅନିବାର୍ଯ୍ୟ। ଅଯଥା ବ୍ୟବହାରରେ ଆପଣଙ୍କର ଏହି ଶବ୍ଦର ଯେଉଁ ପରାକାଷ୍ଠା କମିଯାଇଥାଏ। ଅତଏବ ଯଦି ଆପଣଙ୍କର ସେଭଳି ମାଙ୍ଗଳିକ କାର୍ଯ୍ୟରେ ଏହାକୁ ବ୍ୟବହାର କରନ୍ତି, ଯେଉଁଠିକି ଆପଣଙ୍କ ପାଇଁ ଏହି ଶବ୍ଦର ବ୍ୟବହାର ଅପରିହାର୍ଯ୍ୟ କିମ୍ବା କୌଣସି ବ୍ୟକ୍ତିର ମଙ୍ଗଳ କାମନା ପାଇଁ ଏହି ଶବ୍ଦର ବ୍ୟବହାର ନିତ୍ୟାନ୍ତ ଆବଶ୍ୟକ, ସେଇଭଳି କ୍ଷେତ୍ରରେ ବ୍ୟବହାର କଲେ ଏହି ଶବ୍ଦର ଅଧିଷ୍ଠାତ୍ରୀ ଦେବ ଏବଂ ଦେବୀ ଆପଣଙ୍କ ଉପରେ ପ୍ରୀତ ହୋଇଥାନ୍ତି, ଯାହାଦ୍ୱାରା କି ଶବ୍ଦ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ସମୂହ, ତାହା ଦିନକୁ ଦିନ ଜାଗ୍ରତ ଅବସ୍ଥାକୁ ଆସିକରି ଏହାର ଫଳାଫଳ ଆପଣଙ୍କୁ ଗଭୀର ଭାବରେ ମିଳିବା ପାଇଁ ଲାଗିଥାଏ। ଯେଉଁମାନେ ସନ୍ଥ, ମୁନି, ଋଷି, ସାଧକ, ସେମାନେ କସ୍ମିନ କାଳେ କୌଣସି ମାନ୍ତ୍ରିକ ଶବ୍ଦର ଦୁରୁପଯୋଗ କରନ୍ତି ନାହିଁ। ଯଦିଓ ହଠଯୋଗୀମାନେ ଏଇଭଳି ମାନ୍ତ୍ରିକ ଶବ୍ଦର ଦୁରୁପଯୋଗ କରିକିରି ହଟଚମଟ ଦେଖାଇଥାନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରିଥାନ୍ତି, ମାତ୍ର ଯେଉଁମାନେ ପ୍ରକୃତ ସାଧୁସନ୍ଥ ପୁରୁଷ, ଯେଉଁମାନେ କି ସମାଜର କଲ୍ୟାଣ ଚାହିଁଥାନ୍ତି, ସେମାନେ ସବୁବେଳେ ମାନ୍ତ୍ରିକ ଶବ୍ଦର ବ୍ୟବହାର ମନ୍ତ୍ରର ସ୍ୱରୂପକୁ ମଙ୍ଗଳକର କାର୍ଯ୍ୟରେ ହିଁ ଲଗେଇଥାନ୍ତି, ଯାହାଦ୍ୱାରା କି ସମାଜରେ ସେମାନେ କିମ୍ବଦନ୍ତୀ ପୁରୁଷ ଭାବେ ଏବେ ମଧ୍ୟ ରହିଆସିଛନ୍ତି। ଅତଏବ ମନ୍ତ୍ରର ସଠିକ ବ୍ୟବହାର କରୁଥିବା ବ୍ୟକ୍ତି ସବୁବେଳେ ପୂଜନୀୟ ହୋଇଥାଏ ଏବଂ ମନ୍ତ୍ରର ଦୁରୁପଯୋଗ କରୁଥିବା ବ୍ୟକ୍ତି ସବୁବେଳେ ନିନ୍ଦନୀୟ ହୋଇଥାଏ। ଏହି କଥାଟିକୁ ମନେ ରଖିକରି ଆପଣମାନେ ଏହାକୁ ନିଜର ବ୍ୟକ୍ତିଗତ ପ୍ରେମ କ୍ଷେତ୍ରରେ ବ୍ୟବହାର କରନ୍ତୁ, ଯେଉଁଠିକି ଆପଣ ତାଙ୍କୁ ଗଭୀର ଭାବରେ ଚାହୁଁଛନ୍ତି, ମାତ୍ର ସେ ଆପଣଙ୍କୁ ସେଭଳି ଭାବରେ ଭଲ ପାଉନାହାନ୍ତି ଏବଂ ଆପଣ ତାଙ୍କ ପାଇଁ ଯୋଗ୍ୟ ଉପଯୁକ୍ତ ଅଛନ୍ତି ଏବଂ ତାଙ୍କୁ ଜୀବନସାଥୀ କରିକିରି ତାଙ୍କୁ ସାରା ଜୀବନ ସୁଖେ ରଖିବା ପାଇଁ ଚାହାନ୍ତି। ଏଭଳି ପ୍ରେମ କ୍ଷେତ୍ରରେ ଆପଣମାନେ ଏଇ ବଶୀକରଣ ମନ୍ତ୍ର ଶବ୍ଦର ବ୍ୟବହାର କରିପାରନ୍ତି। କିମ୍ବା ଯଦି କୌଣସି ପିଲା ପିତାମାତାଙ୍କ କଥା ମାନୁନାହିଁ କିମ୍ବା କୌଣସି ସେଭଳି ସୁସନ୍ତାନଙ୍କର ପିତା ସେଭଳି କୁସଙ୍ଗତରେ ପଡ଼ିକିରି ତାଙ୍କୁ ହତାଦର କରୁଛି, ତାଙ୍କର ପରିବାରଟି ଭାଙ୍ଗି ଯାଉଛି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହୋଇଯାଉଛି, ଏଭଳି ଗୁରୁଜନ ପିତାକୁ ବାଟକୁ ଆଣିବା ପାଇଁ ମଧ୍ୟ ଏହି ଶବ୍ଦର ବ୍ୟବହାର ତାଙ୍କର ସନ୍ତାନ ସନ୍ତତି ମାନେ କରିପାରିବେ। କିମ୍ବା ଯଦି କୌଣସି ବ୍ୟକ୍ତି ବିଶେଷ ପରିବାର ମଧ୍ୟରେ ଉଶୃଙ୍ଖଳତା ହେଇକରି, ସ୍ୱେଚ୍ଛାଚାରିତା ହୋଇକରି ପରିବାରର ମାନ ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଥାଏ ଏବଂ ପାରିବାରିକ ଧନ ସମ୍ପଦକୁ ନଷ୍ଟ କରୁଥାଏ, ତେବେ ମଧ୍ୟ ଏହାକୁ ପ୍ରୟୋଗ କରିକି ତାକୁ ସତ୍ ମାର୍ଗକୁ ଆଣିହେବ, ନିଜର ପରିବାରଟିକୁ ବଞ୍ଚେଇ ହେବ। ସାମାଜିକ ସ୍ତରରେ କାହାଠାରୁ ସେଭଳି ବିଶେଷ କଲ୍ୟାଣ ପାଇବା ପାଇଁ ଏହାକୁ ମଧ୍ୟ କୌଣସି ନାରୀ ପୁରୁଷଙ୍କ ପାଖରେ ବ୍ୟବହାର କରିହେବ। ତେବେ ଆପଣମାନେ ଯେତେବେଳେ ଏହି ମନ୍ତ୍ର ଶବ୍ଦଟିକୁ ପ୍ରୟୋଗ କରିବେ, ସେହି ସମୟରେ ଦୁଇ ହାତର ବୃଦ୍ଧାଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି ପରସ୍ପର ଯୋଡ଼ିକରି ସଂଯୁକ୍ତ କରି ରଖିଥିବେ। ଅନାମିକା ଆଙ୍ଗୁଳି କହିଲେ ଆପଣଙ୍କର କନିଷ୍ଠ ଆଙ୍ଗୁଳି ପାଖ ଏବଂ ଯେଉଁ ଆଙ୍ଗୁଳିରେ ଆପଣଙ୍କର ମୁଦି ପିନ୍ଧାଯାଏ, ଯାହାକୁ ରିଙ୍ଗ ଫିଙ୍ଗର ମଧ୍ୟ କୁହାଯାଏ, ଏହି ଦୁଇ ଆଙ୍ଗୁଳି, ବୃଦ୍ଧାଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି, ଆକୁ ପରସ୍ପର ତାର ଟିପ ଦୁଇଟିକୁ ସଂଯୁକ୍ତ କରିଦେବେ। ଯେଭଳି ଭାବରେ ଧ୍ୟାନ ମୁଦ୍ରାରେ ମୁନି ଋଷିମାନେ ବସିଥାନ୍ତି ଏବଂ ତାଙ୍କର ଏଇ ଦୁଇ ଅଙ୍ଗୁଳିର ଟିପ ଦୁଇଟିକି ସେମାନେ ପରସ୍ପର ସହ ସଂଯୁକ୍ତ କରିଥାନ୍ତି, ଅନୁରୂପ ଢଙ୍ଗରେ ଆପଣ ଏଇ ଦୁଇ ଟିପ ଆଙ୍ଗୁଳିକୁ ପରସ୍ପର ସହ ସଂଯୁକ୍ତ କରିବେ ଦୁଇ ହାତର ଏବଂ ଏହି ମାନ୍ତ୍ରିକ ଶବ୍ଦଟିକୁ ସେହି ବ୍ୟକ୍ତିବିଶେଷଙ୍କ ପାଖକୁ ଯାଇକରି ଆପଣ ଉଚ୍ଚାରିତ କରିବେ। ଚମତ୍କାର ନିଜେ ହିଁ ଲକ୍ଷ୍ୟ କରିବେ, ସେ ବ୍ୟକ୍ତି ଆପଣଙ୍କ ଆଡ଼କୁ ଢଳିବା ପାଇଁ ଲାଗିବେ। ଏବଂ ଏହାକୁ ଆପଣମାନେ କୌଣସି ଦୁରନ୍ତ ବ୍ୟକ୍ତିକୁ ମଧ୍ୟ କରାୟତ୍ତ କରିବା ପାଇଁ ଆପଣ ବ୍ୟବହାର କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଟିକେ ଅଧ୍ୟବସାୟ କରିବା ପାଇଁ ପଡ଼ିବ। ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ଆପଣଙ୍କର ମାନସ ସ୍ତରକୁ ସେଭଳି ଭାବରେ ଆଣିକରି ଏହି ମାନ୍ତ୍ରିକ ଶବ୍ଦକୁ ମାନସ ଉଚ୍ଚାରିତ କଲେ ଆପଣଙ୍କର ସହସ୍ରାର ଚକ୍ର ଦେଇକରି ଏହାର ଉର୍ଜା ସମ୍ପୃକ୍ତ ବ୍ୟକ୍ତି ପାଖରେ ପହଞ୍ଚିଥାଏ ଏବଂ ସମ୍ପୃକ୍ତ ବ୍ୟକ୍ତି ଆପଣଙ୍କ ପାଇଁ ଆନ୍ଦୋଳିତ ହୋଇକି ଆସି ଦେଖା କରିଥାଏ। ଏହା ସମୟ ସାପେକ୍ଷ ଏବଂ ସେଭଳି ତୀବ୍ର ଅଭ୍ୟାସଯୁକ୍ତ ହୋଇଥାଏ। ବାରମ୍ବାର ଅଭ୍ୟାସ କଲେ, କୌଣସି ବ୍ୟକ୍ତିଙ୍କୁ ମନ ମଧ୍ୟରେ ବସେଇକରି ଏହି ଶବ୍ଦକୁ ବ୍ୟବହାର କଲେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସାଧିତ ହୋଇଥାଏ। ତେବେ ଯେତେବେଳେ ଆପଣମାନେ ଏହି ମାନ୍ତ୍ରିକ ଶବ୍ଦଟିକୁ ପ୍ରୟୋଗ କରିବେ, ଯାହାଟା ମୁଁ କହିଲି, ଦୁଇ ହାତର ଦୁଇ ଆଙ୍ଗୁଳି, ବୃଦ୍ଧାଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି, ଏହାକୁ ପରସ୍ପର ସଂଯୁକ୍ତ କରିବେ ଏବଂ ତାଙ୍କ ପାଖରେ ଆପଣମାନେ ନିଜର ମାନସ ଉଚ୍ଚାରିତ କରିବେ ଏହି ଶବ୍ଦଟିକୁ। ଅର୍ଥାତ୍ ଆପଣଙ୍କର ପାଟି ସ୍ଫୁରଣ ହେବ ନାହିଁ, କେବଳ ମାନସିକ ସ୍ତରରେ ଆପଣମାନେ ଏହି ଶବ୍ଦଟିକୁ ବ୍ୟବହାର କରିବେ। ଶବ୍ଦଟି ହେଉଛି ଆପଣଙ୍କର ଓಂ ବସମ, ଓಂ ବସମ, ବ ତାଲବେଶ ମ ହଳନ୍ତ, ଓಂ ବସମ। ଏଇଭଳି ଭାବରେ ଆପଣ ବାରମ୍ବାର ସେହି ବ୍ୟକ୍ତି ପାଖରେ ଓಂ ବସମ, ଓಂ ବସମ, ଓಂ ବସମ ଏଇଭଳି ମାନସିକ ସ୍ତରରେ କହୁଥିବେ ଏବଂ ଆପଣଙ୍କର ଦୁଇ ଆଙ୍ଗୁଳିର ଟିପ ପରସ୍ପର ସହ ସଂଯୁକ୍ତ ଥିବ, ବୃଦ୍ଧାଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି। ଚମତ୍କାର ଲକ୍ଷ୍ୟ କରିବେ, ସେହି ବ୍ୟକ୍ତି ଆପଣଙ୍କ ଆଡ଼କୁ ନିଶ୍ଚିତ ଢଳିବା ପାଇଁ।